ଦୂର ହୋଇଛି ଦୁଃଖ ଆଉ ସୁଗମ ହୋଇଛି ଗମନାଗମନ। ବିଜୁ ସେତୁ ଲୋକଙ୍କୁ ଦେଖାଇଛି ବିକାଶର ରାସ୍ତା। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଦେଓନଦୀ ଉପରେ ଛିଡ଼ା ହୋଇଛି ବିଜୁ ସେତୁ। ଉପକୃତ ହୋଇଛନ୍ତି 5ଟି ପଞ୍ଚାୟତର ଲୋକେ।
ବିକାଶର ବାଟ ଖୋଲିଛି ବିଜୁ ସେତୁ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଦେଓନଦୀ ଉପରେ ଛିଡ଼ା ହୋଇଛି ବିଜୁ ସେତୁ। ଖର୍ଚ୍ଚ ହୋଇଛି 3 କୋଟିରୁ ଅଧିକ ଟଙ୍କା। ଶିକ୍ଷା, ସ୍ୱାସ୍ଥ୍ୟ ଓ ବ୍ୟବସାୟ କ୍ଷେତ୍ରରେ ବେଶ୍ ଉପକୃତ ହୋଇଛନ୍ତି ଗାଁ ଲୋକେ।
ତଳେ ଟିକେ ବନ୍ୟା ହେଲା ପରେ ପାଣି ଯାଉଥିଲା, ସେତେବେଳେ ଟିକେ କଲେଜ ଯିବାକୁ ଅସୁବିଧା ହେଉଥିଲା। ଆମ୍ବୁଲାନ୍ସ ଯିବା ଆସିବାର ଟିକେ ସୁବିଧା ହେଉଛି। ଆଉ ଆମର ପିକନିକ୍ ଦେବକୁଣ୍ଡ ଦେଖିବା ପାଇଁ ଏଇ ରାସ୍ତାର ବେଶୀ ଅଧିକା ଲୋକ ଆସୁଛନ୍ତି।
ସୁବିଧା ଲାଗୁଛି। ଆମେ ବର୍ତ୍ତମାନ ଯିବା ଆସିବା ବି କରିପାରୁଛୁ, ବେପାର ବି ଚାଲୁଛି। ଆଗରୁ ଆମେ ବହୁତ ଅସୁବିଧା ହେଉଥିଲେ।
ଗାଁଗୁଡ଼ିକର ବିକାଶ ଏବଂ ସ୍ଥାନୀୟ ଅଞ୍ଚଳରେ ଥିବା ପର୍ଯ୍ୟଟନସ୍ଥଳୀର ପ୍ରଚାର ପ୍ରସାରରେ ପ୍ରତିବନ୍ଧକ ସାଜିଥିଲା ଦେଓନଦୀ। ହେଲେ ଏବେ ପୋଲ ନିର୍ମାଣ ହେବା ପରେ ସେସବୁ ସମସ୍ୟା ଦୂର ହୋଇଛି। ଏନେଇ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ।
ମୁଖ୍ୟ ଇଏ ଗୁଡ଼ିକ, ଅଫିସ ଗୁଡ଼ିକ ଆମର ଏଇଠି ଥିଲା, ଯେଉଁଟାକି ପଞ୍ଚାୟତ ଲ୍ୟାମ୍ପ ଏଗୁଡ଼ାକୁ ଯିବା ଆସିବା ବନ୍ୟା ବେଳେ ଆସିପାରନ୍ତିନି କେହି। ତେଣୁ ଏ ଫୁଲ ହେବା ଯୋଗୁଁ ବହୁତ ଉପକୃତ ଆମେ ହେଉଛୁ ଏବଂ 5ଟି ପଞ୍ଚାୟତର ଲୋକ, ପାଞ୍ଚ ଛଅଟି ପଞ୍ଚାୟତର ଲୋକ ଉପକୃତ।
ସୁବିଧା ଅଛି। ଯିବା ଆସିବା ରାସ୍ତା ନଥିଲା, ନଦୀ ନାଳ ବଡ଼ ଅସୁବିଧାରେ ପଡ଼ୁଥିଲେ ଲୋକ। ତାପରେ ଏବେ ଭଲ।
ବିଜୁ ସେତୁ ଅନେକ ଲୋକଙ୍କ ମୁହଁରେ ହସ ଫୁଟାଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଆଶିଷ ରଥଙ୍କ ରିପୋର୍ଟ, କଳିଙ୍ଗ ଟିଭି।